ଫ୍ରେଣ୍ଡସ୍, ପପୁଙ୍କ ଆସୁଥିବା ଫିଲ୍ମ କହ୍ନୈୟାର ପୋଷ୍ଟରକୁ ନେଇ ବିବାଦ ଦେଖାଯିବା ପରେ ମୁହଁ ଖୋଲିଛନ୍ତି ହାସ୍ୟ ଅଭିନେତା ପପୁ। ତେବେ ପପୁ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ପପୁ କହିଛନ୍ତି, ଏ କନସେପ୍ଟ ମୋର ନୁହେଁ। ଏହାକୁ ନେଇ ମୁଁ ପ୍ରଯୋଜକଙ୍କ ସହିତ ବି କଥା ହୋଇଥିଲି। ଏହା ଆମ ଫିଲ୍ମର ଅଫିସିଆଲ ପୋଷ୍ଟର ନୁହେଁ ବୋଲି ସେ ମୋତେ କହିଥିଲେ। ତେଣୁ ଯିଏ ପୋଷ୍ଟରକୁ ପୋଷ୍ଟ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପପୁ କହିଛନ୍ତି, ଏ ଘଟଣାରେ ମୋତେ ଦୋଷ ଦିଅନ୍ତୁ ନାହିଁ। ମୋର 10,000 ଫଟୋ ଇଣ୍ଟରନେଟରେ ବୁଲୁଛି। ମୋ ଫଟୋ ନେଇ ଯିଏ ଯାହା କରିଦେଲେ ମୁଁ କ'ଣ ସେଥିରେ ଦୋଷୀ ହେବି? ମୁଁ ନାରୀମାନଙ୍କୁ ସମ୍ମାନ କରେ। ମୋର ବି ମା, ଭଉଣୀ, ସ୍ତ୍ରୀ ଓ ଝିଅ ଅଛନ୍ତି। ତେଣୁ ଯିଏ ଭଲକୁ ଭେଲ କରିଛି ତାକୁ ଖୋଜାଯାଉ। ମୋ ନାଁରେ କେସ୍ ଦିଆଯାଇଛି, ସେମିତି ହୁଏନି। ଯିଏ ଦୋଷ କରିଛି ତାକୁ ଖୋଜାଯାଉ। ଫିଲ୍ମର ପୋଷ୍ଟରକୁ ଦୌଡ଼ରାଣୀ ଦୂତୀ ଚାନ୍ଦ ତୀବ୍ର ସମାଲୋଚନା କରିଥିବା ବେଳେ ପପୁ ପମ୍ପମ୍ କହିଛନ୍ତି, ଫିଲ୍ମରେ ମୁଁ ଦୂତୀ ଚାନ୍ଦଙ୍କୁ ବହୁତ ପ୍ରଶଂସା କରିଛି। ଏ ଫିଲ୍ମ ନାରୀ ସଶକ୍ତିକରଣର କଥା କହିଛି। ମହିଳାମାନଙ୍କୁ ସମ୍ମାନ ଦେଇ ଏହି ସିନେମାଟି କରାଯାଇଛି। ମୁଁ ଏହି ଫିଲ୍ମରେ ମହିଳାମାନଙ୍କୁ ଯେତିକି ସମ୍ମାନ ଦେଇଛି, ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସିନେମାରେ ତାହା ହୋଇଥିବ କି ନାହିଁ ସନ୍ଦେହ। କାରଣ ଫିଲ୍ମର କାହାଣୀ ମୁଁ ନିଜେ ଲେଖିଛି। ଭୁବନେଶ୍ୱର ଡିସିପି ଅନୁପମ ସାହୁ କହିଛନ୍ତି, ଫିଲ୍ମର ପ୍ରଡକ୍ସନ୍ସ ହାଉସ୍ ନାଁରେ ମାମଲା ରୁଜୁ ହୋଇଛି। ପ୍ରଡକ୍ସନ୍ସ ହାଉସ୍କୁ ଡାକି ପ୍ରାଥମିକ ଭାବେ ପଚରାଉଚରା କରାଯିବ। ପୋଷ୍ଟରଟି କିଏ ପ୍ରକାଶ କରିଛି ତାହାର ତଦନ୍ତ ହେବ। ମିଷ୍ଟର କାହ୍ନୈୟା ସିଦ୍ଧାର୍ଥ ମ୍ୟୁଜିକ୍ର 27ତମ ଚଳଚ୍ଚିତ୍ର। ଫିଲ୍ମରେ ପପୁଙ୍କ ସହ ଲିଡ୍ ରୋଲରେ ରହିଛନ୍ତି ଝିଲିକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।